ହ୍ୟାଲୋ ହ୍ୟାଲୋ, ନମସ୍କାର। ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିଯାଇଛି ଏବଂ ଫ୍ରେଶ୍ ହେଇକି ଆମେ ବାହାରିକି ପଳେଇ ଆସିଲୁ ଡାଇରେକ୍ଟ ଷ୍ଟେସନ୍। ଆମେ ଟ୍ରେନ୍ରେ ବସିଯାଇଛୁ। ଆମେ ବାହାରୁଛୁ ସମସ୍ତେ ଯିବା ପାଇଁକି ପୁରୀ। ତ ଏଇଠିକି ଦେଖିପାରୁଥିବେ, ସମସ୍ତେ ବସିକି ଏଇଠି ଯାହା ବି ସିଙ୍ଗଡ଼ା, ଆଳୁଚପ ସବୁ ବସିକି ଖାଉଛନ୍ତି, ଟ୍ରେନ୍ର ମଜା ନେଉଛନ୍ତି। ଆଉ ଏମିତିରେ ଯାଇକି ଆମେ ପହଞ୍ଚିଗଲୁ। ଏଇଟା ଥିଲା ଆମ ରୁମ୍। ଆଉ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଆମେ ତାପରେ ଏଠି ସବୁ ମାନେ ଟିକେ ରେଷ୍ଟ ନେଇ ସାରିକି ପଳେଇକି ଟିକେ ଲଞ୍ଚ କରିଦେଇଥିଲୁ, ସାଧା ଲଞ୍ଚ, କାହିଁକିନା ଯେହେତୁ ଆମ ଠାକୁରଙ୍କୁ ଦର୍ଶନ କରିବାର ଥିଲା। ତ ଏଠି ଲଞ୍ଚ ସାରିକି ଆମେ ଫାଷ୍ଟ ପଳେଇଲୁ ସାକ୍ଷୀ ଗୋପାଳ ମନ୍ଦିର, ଯେଉଁଟାକି ମୋର ଫାଷ୍ଟ ଟାଇମ୍ ଥିଲା। ମୁଁ କେବେ ବି ଦେଖିନଥିଲି ଆଗରୁ ସାକ୍ଷୀ ଗୋପାଳ ମନ୍ଦିର। ତ ଫାଷ୍ଟ ଯାଇକି ଦେଖିଦେଇକି ଆସିଲୁ। ବହୁତ ସୁନ୍ଦର ମନ୍ଦିର ଥିଲା, କିନ୍ତୁ ଯେହେତୁ ଭିତରେ ଫୋନ୍ ଆଲାଉ ନଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବେଶୀ ବନେଇନି କିଛି। ଭିତରେ କିଛି କିଛିଟା ଯେଉଁ ବି ବନେଇଛି, ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ତ ଆମେ ଏମିତି ଯାଇକି ପହଞ୍ଚି ଯାଇଥିଲୁ। ସେଇଠି ଟିକେ ଦୀପ ଜାଳିକି ଭୋଗରାଗ କରିକି, କିନ୍ତୁ ବହୁତ ସୁନ୍ଦର ଗୋପାଳ ଥିଲେ ସେଠି। ଆଉ ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ ବି କଲୁ। ଲୋକ ବେଶୀ ଭିଡ଼ ନଥିଲେ। ଏଇଠି ଦେଖିପାରୁଥିବେ, ଚିକୁ ଭାଇ ମାନେ ଗୋଟେ ପୁରା ବଡ଼ ପଇଡ଼ଟା ଆଣିଛି ଆଉ ଦୁଇଟା ଷ୍ଟ୍ର ଲଗେଇକି ଆଣିକି ଦୁଇଟା ଯାକ ଏକାବେଳେ ପାଟିରେ ପୁରେଇକି ପିଉଛି। ତାପରେ ଏଇଠି ଆସିକି ଆଣ୍ଟି ମୋତେ କହୁଥିଲେ ପିଇବା ପାଇଁକି, ମୁଁ କହିଲି ନାଇଁ ନାଇଁ। ତାପରେ ଦିଶା ଟିକେ ପିଇ ଦେଇଥିଲା, ତାର ବି ଭିଡ଼ିଓ ଅଛି, ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏଇଠି। ତାପରେ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିଦେଇଥିଲୁ। ମା ମଙ୍ଗଳାଙ୍କୁ ଦେଖି ଦେଖୁ ଆଖିରୁ ଲୁହ ଝରି ଆସିଲା। ଆଉ ତାପରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି 18 ନଳା ଯେଉଁ, ସେଇଟା ହିଁ ଥିଲା ଏଇଠି। ଭଲସେ ଦେଖାଯାଉନି, ଆମେ କିନ୍ତୁ ଦେଖିଲୁ ଭଲରେ ପୁରା। ଏଇଟା ମୁଁ ବି ଏଇଟା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତାପରେ ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ ଗାଧେଇବା ପାଇଁକି। ତ ଆମେ ସବୁ ରେଡ଼ି ହେଇକି ପଳେଇଥିଲୁ। ଏଇଟା ଗୋଟେ ବିଚ୍ ସାଇଡ଼୍ରେ ଗୋଟେ ପାର୍କ ବନା ହେଇଛି। ତ ଆମେ ଯାଇକି ବିଚ୍ରେ ପହଞ୍ଚିଗଲୁ ଆଉ ବହୁତ ମଜାମସ୍ତି କରିଛୁ ବିଚ୍ରେ। ଏମିତି ମଜାମସ୍ତି ମାନେ ବହୁତ ଦିନ ପରେ ମୁଁ କରୁଛି। ଆଉ ଆପଣମାନେ ଲଙ୍ଗ୍ ଭିଡ଼ିଓରେ ନିହାତି ଭାବରେ ସବୁ ଦେଖିବେ ଆଉ ବଢ଼ିଆ ଏନ୍ଜୟ କରିବେ। ତ ଆମେ ଏଇଠି ଯାଇକି ସବୁ ପହଞ୍ଚିଗଲୁ। ଦେଖିପାରୁଥିବେ ସମସ୍ତଙ୍କ ଗେଟଅପ୍ କେମିତି ଅଛି। ଆଉ ମୁଁ ଏଇଠି ଟିକେ ମୋ ମେହେନ୍ଦୀଟା ଦେଖେଇଛି, ବଟ୍ ଯେହେତୁ କ୍ରପ୍ ହେଇଯାଇଛି, ଦେଖାଯାଏନି। ତ ଆମେ ଏଇଠି ଯାଇକି ପହଞ୍ଚିଗଲା ପରେ ଆମେ ଏଇଠି ବଢ଼ିଆ ଭାବରେ ସମସ୍ତେ ଗାଧା ପାଧା କଲୁ। ସେମାନେ ଏଇଠି ବୋଉ ହେରିକା ସବୁ ବସିଲେ, ରେଷ୍ଟ ନେଲେ। ଆମେ ଗଲୁ ଆମର ଗାଧେଇଲୁ। ପୁରା 2 ଘଣ୍ଟା 3 ଘଣ୍ଟା ଯାଏଁ ପୁରା ଡେଇଁ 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 ଆସିଲୁ। ଆଉ ଦେଖିପାରୁଥିବେ ସମୁଦ୍ରର ଭ୍ୟୁ, ପୁରା ସନସେଟ୍ ଆମେ ଦେଖିଲୁ ଆଉ ବଢ଼ିଆ ମସ୍ତି କଲୁ। ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ସବୁ କିଛି ଦେଖିପାରିବେ। ସର୍ଟ ଭିଡ଼ିଓ ନେକ୍ସଟ ଆସୁଛି। ରହୁଛି, ଜୟ ଜଗନ୍ନାଥ।